ପଞ୍ଚୁକରେ ଓଡ଼ିଆଙ୍କ ଘରେ ଘରେ ଚଉରାମୂଳେ ମୁରୁଜ ବା ରଙ୍ଗୋଲି ପକେଇବା ଏକ ପରମ୍ପରା। ଏହି ପରମ୍ପରାର ଝଲକ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଏରଡଙ୍ଗା ଗାଁରେ। ଗାଁରେ ଦୁଇ ବନ୍ଧୁଙ୍କ ନିଆରା ରଙ୍ଗୋଲି ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଗ୍ରାମ ଦେବତୀ ମା ଜାଗୁଲେଇଙ୍କ ମନ୍ଦିର ପରିସରରେ 15 ଫୁଟ ଲମ୍ବ ଓ 10 ଫୁଟ ଓସାରର ରଙ୍ଗୋଲି ମାଧ୍ୟମରେ ଏମାନେ ସାମାଜିକ ସଚେତନତାର ବାର୍ତ୍ତା ଦେଇଛନ୍ତି। ଗଲା 5 ବର୍ଷ ହେଲା ଦୁଇ ବନ୍ଧୁ ରାଜେଶ ଓ ସୂର୍ଯ୍ୟ ପୌରାଣିକ କଥାବସ୍ତୁକୁ ନେଇ ଏଭଳି ରଙ୍ଗୋଲି ଆଙ୍କୁଥିବା ବେଳେ ଏଥର ଦ୍ରୌପଦୀ ବସ୍ତ୍ରହରଣ କଥାବସ୍ତୁ ରଙ୍ଗୋଲି ମାଧ୍ୟମରେ ଦର୍ଶାଇଛନ୍ତି।
ରଙ୍ଗୋଲି ଆମେ ମିନିମମ୍ 5ରୁ 6 ବର୍ଷ ହେଲାଣି କରି ଆସୁଛୁ କଣ୍ଟିନ୍ୟୁଅସଲି ଏବଂ ପ୍ରାୟତଃ ସବୁ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ରଙ୍ଗୋଲି, ବଡ଼ ଆକାର ରଙ୍ଗୋଲି କରିଥାଉ ଏବଂ ଅଲଗା ଅକେଜନ ମାନଙ୍କରେ ମଧ୍ୟ ଆମେ କନସେପଚୁଆଲ ରଙ୍ଗୋଲି କରିଥାଉ। ତ ଏଥିରେ ଆମେ ସାଧାରଣତଃ ଦେଖେଇଛୁ କି ମେନ୍ ଫୋକସ୍ କରିଛୁ ଆମେ ସୋସାଇଟିକି ମେସେଜ ଦେଇକି କି ଯେତେବେଳେ ଆମର ଗୋଟେ ସଂସ୍କୃତରେ ଯେମିତି ଶ୍ଲୋକ ଅଛି କି "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ର ତାସ୍ତୁ ନ ପୂଜ୍ୟନ୍ତେ ସର୍ବତସ୍ତ୍ର ଫଳକ୍ରିୟାଣାଂ"। ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କ ପୂଜା କରାଯାଏ, ସେଠାରେ ସକଳ ଦେବତାଙ୍କର ଆବାସ ସ୍ଥଳୀ ବା ବାସସ୍ଥାନ ହୋଇଥାଏ, କିନ୍ତୁ ଯେଉଁଠାରେ ନାରୀମାନଙ୍କୁ ଅସମ୍ମାନିତ କରାଯାଇଥାଏ, ସେଠାରେ ସକଳ ପ୍ରକାର କାର୍ଯ୍ୟରେ ବିଘ୍ନତା ପ୍ରାପ୍ତି ହୋଇଥାଏ।
ଏଇ ମେସେଜ ଆମକୁ ଦେବାକୁ ଚାହୁଁଛି କି ଯିଏ ଯେତେବେଳେ ଯେତେ ଅସୁବିଧାରେ ପଡ଼ିଥିଲେ ବି ସେ ଭଗବାନଙ୍କୁ ଡାକିଲେ ସେତେବେଳେ ସେ ଭଗବାନ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ଯେମିତି ଦ୍ରୌପଦୀଙ୍କୁ ଯେମିତି ଆସିକି ଭଗବାନ ନିଜେ ସାହା ହେଇଥିଲେ ବା ସାହାଯ୍ୟ କରିଥିଲେ, ଶାଢ଼ୀ ପ୍ରଦାନ କରିଥିଲେ, ତ ସେହିପରି ଭାବରେ ଏବେ ଯଦି ଆମେ କେବେ ବି ଦୁଃଖ ବା କଷ୍ଟରେ ପଡ଼ୁଛେ, ତ ନିହାତି ଭାବରେ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ନିହାତି ଭାବରେ ଭଗବାନ ଆସିକି ଆମକୁ ନିହାତି ଭାବରେ ସାହାଯ୍ୟ କରିବେ। ତ ସେଇ ବିଷୟବସ୍ତୁକୁ ନେଇକରି ଆମେ ଆଜି ଗୋଟେ କନସେପ୍ଟ ରଖିଛୁ, ଦ୍ରୌପଦୀ ବସ୍ତ୍ରହରଣ।
ମା ଓ ଆଖପାଖ ପରିବେଶରୁ ପ୍ରେରଣା ପାଇ ଏଭଳି ରଙ୍ଗୋଲି ଆଙ୍କୁଥିବା ସୂର୍ଯ୍ୟ ଓ ରାଜେଶ କହିଛନ୍ତି। ଏମାନଙ୍କ ଆଗ୍ରହକୁ ଦେଖି ଗାଁ ଲୋକେ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। ଦୁଇ ବନ୍ଧୁ ଆଗକୁ କିପରି ନିଜ ପ୍ରତିଭାର ବିକାଶ କରିବେ, ସେ ନେଇ ଗାଁ ଲୋକ ପ୍ରୋତ୍ସାହିତ କରିଛନ୍ତି।
ପିଲା ଦିଏଟି ଆମର ବହୁତ ପରିଶ୍ରମ କରିଛନ୍ତି ଆଉ ବହୁତ ବହୁତ ବି ଆମେ ତାଙ୍କ ଉପରେ ଖୁସି ଅଛୁ। ଆଉ ଏମିତି ଠାକୁରଙ୍କ ପାଖରେ ଆଶୀର୍ବାଦ କରୁଛୁ, ମାଗୁଛୁ, ଠାକୁରଙ୍କ ତାଙ୍କୁ ଆଶୀର୍ବାଦ କରୁଛୁ, ଯେମିତି ଏମିତି ପ୍ରତିବର୍ଷ ସେମାନେ ଏମିତି ସବୁ ଭଲ ତାପରୁ ତାପରୁ ଉଠି ଉଠି କରି କରିକା ଚାଲନ୍ତୁ।
ରଙ୍ଗୋଲି ମାଧ୍ୟମରେ ନିଜ ଅନ୍ତର୍ନିହିତ ଗୁଣକୁ ପ୍ରକାଶ କରିବା ସହ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବା ପ୍ରୟାସ କରିଥିବା ଦୁଇ ବନ୍ଧୁଙ୍କ କାର୍ଯ୍ୟ ଖୁବ୍ ପ୍ରଶଂସନୀୟ। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।